ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ମିଳିଛି ଜାମିନ। ଆଶୀର୍ବାଦଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ପୂର୍ବରୁ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିଲେ ଆଶୀର୍ବାଦ। ସିବିଆଇ ତାଙ୍କୁ ଗିରଫ କରିଥିଲା। ବଡ଼ ଖବର ପୁଣି ଥରେ କହି ରଖୁଛୁ, ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଜାମିନ ମିଳିଛି। ଆଶୀର୍ବାଦଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ପୂର୍ବରୁ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିଲେ ଆଶୀର୍ବାଦ। ସିବିଆଇ ତାଙ୍କୁ ଗିରଫ କରିଥିଲା। ତେବେ ଆଶୀର୍ବାଦଙ୍କ ଓକିଲ ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ରହିଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଜାମିନ ମିଳିଛି ଆଶୀର୍ବାଦ ବେହେରାଙ୍କୁ, କିନ୍ତୁ କ'ଣ ସର୍ତ୍ତ ରଖିଛନ୍ତି ହାଇକୋର୍ଟ?
ତାଙ୍କୁ ଯୋଉ ଜାମିନ ମିଳିଛି ଏବଂ 1.5 ଲକ୍ଷ ଟଙ୍କା ଦୁଇ ଜାମିନଦାର ଦେବେ, ଆଉ ପାସପୋର୍ଟ ସରେଣ୍ଡର କରିବେ, ଆଉ ଇନଭେଷ୍ଟିଗେସନ କିମ୍ବା କୌଣସି ୱିଟନେସକୁ ଇନଫ୍ଲୁଏନ୍ସ କରିବେ ନାହିଁ। ଏ ହେଲା ତିନୋଟି କଣ୍ଡିସନ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜିର ଏଇ ଜାମିନ ଶୁଣାଣି ବେଳେ କୋର୍ଟ ଆଉ କିଛି ଟିପ୍ପଣୀ ବି ଦେଇଛନ୍ତି କି, ଆଉ କିଛି କହିଛନ୍ତି କି?
ନାଇଁ, ୟାର ଆର୍ଗୁମେଣ୍ଟ ସରିଯାଇଥିଲା, ଆଜି ଜଜମେଣ୍ଟ ପାଇଁ ଥିଲା। ତେଣୁକରି ଆଜି ଆଉ ଆର୍ଗୁମେଣ୍ଟ କରିବାର କିଛି ସ୍କୋପ ନଥିଲା। ଖାଲି ଜଜ୍ ଜଜମେଣ୍ଟ ଦେଲେ, ଆମେ ଦେଖିଲୁ କଣ୍ଡିସନ୍ସ ଗୁଡା, ତାପରେ ଆମେ ଆସିଲୁ।
ସିବିଆଇ ପକ୍ଷରୁ କ'ଣ କୁହାଯାଇଛି?
ସିବିଆଇ ପାଖରୁ ତ କିଛି କହିବାର କିଛି ନାହିଁ। ଚାର୍ଜସିଟ୍ ସବମିଟ୍ ହେଇସାରିଲା ପରେ ସିବିଆଇର କିଛି ସ୍କୋପ ନଥାଏ କିଛି କହିବା ପାଇଁ। ଆପଣ ଏ କେସ୍ରେ ତାଙ୍କୁ ଅଲରେଡି 2014ରୁ ସମନ କରାହେଇଥିଲା, ସେ ସମସ୍ତ କାଗଜପତ୍ର ଦାଖଲ କରିସାରିଥିଲେ। ଏବଂ ଦ୍ୱିତୀୟ ଜିନିଷ ହେଲା, ସିଏ ନିଜେ ଏଥିରେ ଇନଭଲ୍ଭ ନଥିଲେ। ଓଡ଼ିଶା କ୍ରିକେଟ ଆସୋସିଏସନ ସାଙ୍ଗରେ ଅର୍ଥତତ୍ତ୍ୱର ପଇସା ତାଙ୍କୁ ଦେଇଥିଲେ, ସ୍ପନ୍ସର କରିଥିଲେ ପ୍ରୋଗ୍ରାମ। ତେଣୁକରି ଏଥିରେ ଆଶୀର୍ବାଦ ବେହେରାଙ୍କର ନିଜର କିଛି ସମ୍ପୃକ୍ତି ନଥିଲା। ଏଇଟା ଥିଲା ଆମର ଆର୍ଗୁମେଣ୍ଟ ଏବଂ ସେୟାକୁ ବେସ୍ କରି କୋର୍ଟ ତାକୁ ଗ୍ରହଣ କରିଥିଲେ। ଏବଂ ଚାର୍ଜସିଟ୍ ହେଇଗଲା ପରେ, 7 ବର୍ଷ ପରେ କୌଣସି କାରଣ ନାହିଁ ତାଙ୍କୁ ଜେଲରେ ରଖିବାର। ତେଣୁକରି କୋର୍ଟ ସାଟିସ୍ଫାଇଡ ହେଇଥିଲେ ଏବଂ ତାଙ୍କୁ ଜାମିନ ଦେଇଥିଲେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆଶୀର୍ବାଦ ବେହେରାଙ୍କ ଓକିଲ ମାନସ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ତିନିଟି ସର୍ତ୍ତ ରଖି ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିଲେ ଆଶୀର୍ବାଦ। ସିବିଆଇ ତାଙ୍କୁ ଗିରଫ କରିଥିଲା।